ସାଙ୍ଗମାନେ, ଦେଖନ୍ତୁ ଆମର କେମିତି ଆନିଭର୍ସରୀ ପାଳନ ହେଉଛି। ଆଜି ହେଲା ଆମ ଆନିଭର୍ସରୀ। ଆପଣମାନେ କମେଣ୍ଟରେ ନିହାତି ହ୍ୟାପି ଆନିଭର୍ସରୀ ଲେଖନ୍ତୁ। ଆମର କେମିତି ପାଳନ ହେଉଛି ସନ୍ଧ୍ୟା ଟାଇମ୍ରେ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଆମର କେକ୍ କଟିଂ ଚାଲିଛି। ଆମ ଝିଅ ଶୋଇ ପଡ଼ିଛି। ସେ ଶୋଇ ପଡ଼ିଥିଲା ଯେହେତୁ ଆଉ ଉଠେଇଲୁନି, କାନ୍ଦିବ ବୋଲି। ଆମେ ଏଠି ସେଲିବ୍ରେସନ୍ କରିଦେଉଛୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଆମ ଭାଇ, ମା, ଆମ ଶାଶୁମା, ଆମ ଖୁଡ଼ି ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ଘର ପରିବାର ସହ ମିଶିକି ଆମେ ସେଲିବ୍ରେସନ୍ କଲୁ। କେମିତି ଲାଗୁଛି ଭିଡ଼ିଓରେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଲା ମୋ ଶାଶୁମା, ଇଏ ହେଲା ମୋ ଶ୍ୱଶୁର।
କାହିଁକି ରହୁଛୁ?
ଦେଖନ୍ତୁ, ସେମାନେ ବି ମ୍ୟାଚିଂ ଲୁଗା ପିନ୍ଧିଛନ୍ତି। ଏଇଟା ଆମେ ଆଣିକି ଦେଇଛୁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ସିଏ ଆମ ପିଇସି ନାନୀ, ମାନେ ବାପାଙ୍କର ଭଉଣୀ। ଆଉ ଇଏ ହେଲେ ମୋ ମା। ଆମେ
ହାପି ଆନିଭର୍ସରୀ।
ସେ ଯେଉଁ ସ୍ପ୍ରେ ପକଉଛି, ସେ ହେଲା ମୋ ଭାଇ। ସେ ଅଧିକା ସ୍ପ୍ରେ ପକଉଛି, ଆମେ ରାଗିଗଲୁ ତାପରେ। ଦେଖନ୍ତୁ, ଏଇଟା ଆମ cake, anniversary cake.
Happy anniversary.
କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ସେଇଦିନ ବି ଆମ ସୁନାର ଚୁଟି ପକା ଥିଲା। ଚୁଟି ପକା ପରେ, ଚୁଟି ପକା ସରିଲା ପରେ ଆମେ ରାତିରେ ପୁଣି ସେଲିବ୍ରେସନ୍ କଲୁ। ଜୁନ୍ 12 ତାରିଖ ହେଲା ଆମ ଆନିଭର୍ସରୀ। ଅଧିକା ସେ ସ୍ପ୍ରେ ପକେଇଦେଲା ବୋଲି କେକ୍ ଉପରେ ଆମ ବାପା ରାଗୁଛନ୍ତି। ଦେଖନ୍ତୁ, ସେ ଆମ ଘର ଏଇଟା। ସବୁ ଧାନ ବି ସେପଟେ ଅଛି।
କାହିଁକି ରହୁଛୁ?
ନୂଆ ଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।
Happy anniversary.
ଭାଇ ଦେଖନ୍ତୁ କେତେ ବଦମାସ ହେଉଛି, ଖାଲି ସ୍ପ୍ରେ ପକଉଛି ଉପରେ, ଖାଲି ସ୍ପ୍ରେ ପକଉଛି, ଆଉ ତାର କିଛି କାମ ନାହିଁ, ଖାଲି ସ୍ପ୍ରେ ପକେଇବା କାମଟା। ସିଏ ବି ଗୋଟେ ଦେଖନ୍ତୁ, ଏବେ ନାଲି ଡ୍ରେସ୍ ପିନ୍ଧି, ସିଏ ଆମ ଦାଦା ପୁଅ ଭାଇ ଗୋଟେ, ସେଇ ମୋ ଭାଇ।